କୁହାଯାଏ। କିନ୍ତୁ ଋଣ ଆଣିକିରି ଆପଣ ବିଜୁ ଯୁବ ବାହିନୀ କରିବେ, ତା ଦେହରେ ପଇସା ଉଡ଼େଇବେ। ଋଣ ଆଣିକିରି ଆପଣ ପିଠା ଯୋଜନା କରିବେ, ସେଥିରେ ପଇସା ଉଡ଼େଇବେ। ଋଣ ଆଣିକିରି ଆପଣଙ୍କର ମାନେ ଯଦି ଆପଣ ଆଣି ବାଣ୍ଟିବେ, ବ୍ୟାଗ୍ ତିଆରି କରିକି ବାଣ୍ଟିବେ। ଋଣ ଆଣିକି ଯଦି ଆପଣ ମାସ୍କ ଗୋଟାକୁ ଯୋଉଟାକ 40-45 ପଇସା, ତାକୁ ଏଠି ଆଣି 12 ଟଙ୍କାରେ ତାକୁ ଇଏ କରିବେ। ତ ଏଇଟା ରାଜକୋଷକୁ ଲୁଟ୍ ଆମେ କହିପାରିବା। ନବୀନ ପଟ୍ଟନାୟକ ଅତୀତରେ ଯେଉଁ ମିସଆଡଭେଞ୍ଚର ସବୁ କରିଛନ୍ତି, ସେଗୁଡ଼ାକ ରାଜ୍ୟବାସୀ ତାକୁ ଦେଖିଛନ୍ତି। ଆଉ ଗୋଟେ କଥା, ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାରେ, ମାନେ ଭାରତର ସର୍ବବୃହତ ଖଣି ଦୁର୍ନୀତି ହେଇଥିଲା, ପାଖାପାଖି 60,000 କୋଟି ଟଙ୍କାର। ସେ ସମୟରେ ବ୍ଲାକ୍ ରୋଜ୍ ଆଜି ପର୍ଯ୍ୟନ୍ତ ଗୋଟେ ରହସ୍ୟମୟ ହେଇକି ରହିଛି ବ୍ଲାକ୍ ରୋଜ୍। ସେତେବେଳେ ଗୋଟେ ବ୍ୟବସ୍ଥା ରହିଲା, ଆଉ କାହାକୁ ମନ ଇଚ୍ଛା ଖଣି ଲିଜ୍ ଦେଇହେବ ନାହିଁ, ଖଣି ଗୁଡ଼ାକୁ ସବୁ ଅକ୍ସନ୍ କରାଯିବ। ଆପଣଙ୍କର ଯେଉଁ ଖଣି ଗୁଡ଼ାକ ଆଲୋକେସନ କରାଯାଉଥିଲା, ମନ ଇଚ୍ଛା ଯାହାକୁ ଚାହୁଁଥିଲେ ରାଜ୍ୟ ସରକାର ଦେଇଥିଲେ, ନିଲାମ ହେବ ଏବଂ ନିଲାମରୁ ଯାହା ପ୍ରାପ୍ତ ପଇସା ସେଇଟା ସିଧାସଳଖ ଯିବ ସେ ଯେଉଁ ରାଜ୍ୟରେ ସେ ଖଣି ଅଛି।
ରାଜ୍ୟରେ ଏମ୍ଏମ୍ଡିଆର୍ ବିଲ୍ ସଂଶୋଧନ ହେବା ପରେ ଅନେକ ରାଜନୈତିକ ବାର୍ତ୍ତା, ବୟାନବାଜି ଏବେ ସୋସିଆଲ ମିଡ଼ିଆରେ ବେଶ ଟ୍ରେଣ୍ଡିଂରେ ଅଛି। ପୂର୍ବରୁ ଆପଣ ଦେଖିଥିବେ, ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଥିଲେ ନବୀନ ପଟ୍ଟନାୟକ, ସେ ମଧ୍ୟ ଗୋଟେ ଭିଡ଼ିଓ ରିଲିଜ୍ କରିକି ସେ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ। ଏମ୍ଏମ୍ଡିଆର୍ ବିଲ୍ରେ ଓଡ଼ିଶାର ସ୍ୱାର୍ଥ ବିଷୟରେ ସେ ଅନେକ କଥା କହିଲେ। ଏବଂ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ, ଆଜି ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ସୋସିଆଲ ମିଡ଼ିଆରେ। ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟଭାର ଦାୟିତ୍ୱ ନେଇଥିଲେ, ସେତେବେଳେ ମୁଣ୍ଡ ପିଛା ଆୟ ଯାହା ଥିଲା, ରାଜ୍ୟ ଛାଡ଼ିଲା ବେଳେ ତାର ପାଖାପାଖି 3 ଗୁଣାରୁ ଉର୍ଦ୍ଧ୍ୱ ବଢ଼ିଯାଇଥିଲା। ଏବଂ ସେମାନେ ଯେଉଁ ଆଇନ ଆଣିଥିଲେ, ସେ ଆଇନକୁ ଓଡ଼ିଶା ହାଇକୋର୍ଟ ମଧ୍ୟ ଖାରଜ କରିଦେଇଥିଲେ ଏବଂ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟରେ ସେମାନେ କିଛି ନିଜର ପକ୍ଷ ରଖିଲେନି, ଦୀର୍ଘ ଦିନ ଧରି ଗଡ଼େଇ ରଖିଲେ। କିନ୍ତୁ ଏଇ ଏମ୍ଏମ୍ଡିଆର୍ ବିଲ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରରେ ଯେତେବେଳେ ସଂଶୋଧିତ ହେଇକି ଆସିଛି, ଏହା ଓଡ଼ିଶା ସ୍ୱାର୍ଥରେ ଅଛି। ପ୍ରତ୍ୟେକ ରାଜ୍ୟ ତାଙ୍କର ହକ୍ ପାଇବେ ଏବଂ ସାଧାରଣ ଲୋକଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଥାନ୍ତା, ଯେଉଁ ବର୍ଦ୍ଧିତ ହାର, ଆପଣ ଇଟା, ବାଲି, ଗୋଡ଼ି, ସିମେଣ୍ଟଠୁ ଆରମ୍ଭ କରି ରଡ଼, ଏଇସବୁ ବିଭିନ୍ନ ଇକ୍ୱିପମେଣ୍ଟ ଉପରେ ବି ମଧ୍ୟ, ଗାଡ଼ି, ବସ୍, ଟ୍ରକ୍ କିଣାରେ ମଧ୍ୟ ଅନେକ ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ଏଇ ଯେଉଁ ସଂଶୋଧିତ ହେଲା ପରେ ଏସବୁ ଜିନିଷ ଉପରେ ଆଉ ପ୍ରଭାବ ପଡ଼ିବନି। ସାଧାରଣ ଲୋକଙ୍କ ଭିତରେ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ ଏବଂ ସରକାର ମଧ୍ୟ ସେମାନେ ବିଶେଷ ଭାବରେ ବେନିଫିଟ୍ ପାଇବେ। ତେଣୁ ଏଭଳି ଏକ ସେ କାଉଣ୍ଟର ଯେତେବେଳେ ଆଟାକ୍ କରିଛନ୍ତି ନବୀନ ପଟ୍ଟନାୟକ, ଆମେ ଏ ନେଇ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ସାର୍, ଆପଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ କି ଏଇ ଯେଉଁ ଦୁଇଟି କଥା ଆପଣ ଦେଖିଛନ୍ତି, ଗୋଟେ ନବୀନ ପଟ୍ଟନାୟକ ବାର୍ତ୍ତା ଦେଖିଛନ୍ତି, ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିପ୍ପଣୀ ଦେଖିଛନ୍ତି, ତ ୟାକୁ ନେଇ କ'ଣ ଆପଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ପ୍ରଶ୍ନଟା ଉଠେଇଛନ୍ତି, ସିଏ ତାଙ୍କର ପ୍ରଶ୍ନର ମୂଳାଧାର ହେଲା, ସିଏ କହୁଛନ୍ତି ଯେଉଁ ଏମ୍ଏମ୍ଡିଆର୍ ଆକ୍ଟକୁ ବର୍ତ୍ତମାନ 2026ରେ ଯେଉଁ ସଂଶୋଧନ କରାଗଲା, ସେଥିରେ ସେଣ୍ଟର ଷ୍ଟେଟ୍ ଯେଉଁ ଫିସ୍କାଲ ରିଲେସନସିପ୍, ସେଥିରେ ଓଡ଼ିଶା ବାଧାପ୍ରାପ୍ତ ହେବ। ରାଜ୍ୟ ଆଉ କେନ୍ଦ୍ର ଭିତରେ ଗୋଟିଏ ବିତ୍ତୀୟ ସମ୍ବନ୍ଧ ଥାଏ, ସେ ବିତ୍ତୀୟ ସମ୍ବନ୍ଧ ଏହାଦ୍ୱାରା ପ୍ରଭାବିତ ହେବ। ତାଙ୍କର ମୂଳ ଯୁକ୍ତି ହେଉଛି ଯେ ଏହି ସଂଶୋଧନ ଦ୍ୱାରା ଓଡ଼ିଶା ସରକାରଙ୍କର ଯେଉଁ ସ୍ୱାତନ୍ତ୍ରତା ଥିଲା, ଏଠିକାର ଖଣି ଖଣିଜ ସମ୍ପଦ ଉପରେ ଟ୍ୟାକ୍ସ ଲେଭି କରିବାର ବା ଟ୍ୟାକ୍ସ ସେସ୍ ଇତ୍ୟାଦି ଲେଭି କରିବାର, ତାକୁ ବସେଇବାର, କର ବସେଇବା ଏବଂ ଅତିରିକ୍ତ ଶୁଳ୍କ ଯେଉଁଟାକୁ କୁହନ୍ତି ସେସ୍, ତାକୁ ମାନେ ବସେଇବା, ତା ଦ୍ୱାରା ଓଡ଼ିଶା ସରକାରଙ୍କ ପାଖରୁ ସେ କ୍ଷମତା ଚାଲିଯାଇଛି ଏବଂ ତା ଦ୍ୱାରା ଓଡ଼ିଶା ସରକାର ଯେଉଁ ଏକ୍ସଟ୍ରା ଇନକମ୍ କରୁଥିଲେ ଖଣି ରାଜସ୍ୱରୁ, ସେଇଟା ବାଧାପ୍ରାପ୍ତ ହେବ। ସେ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ସେ ଉଦ୍ବେଗକୁ ଧର୍ମେନ୍ଦ୍ର ପ୍ରଧାନ ତାକୁ ଆଡ୍ରେସ୍ କରିବା ପାଇଁ ବା ତାଙ୍କର ଉଦ୍ବେଗ ଠିକ୍ କି ଭୁଲ ତାକୁ କହିବା ପାଇଁ ତାଙ୍କର ବକ୍ତବ୍ୟରେ କହିଛନ୍ତି। ଗୋଟେ କଥା ଆମେ କହିପାରିବା ଯେ ଏଇ ଯେଉଁ ଖଣି ଆପଣଙ୍କର ଆସିଲା, ଖଣି ଖଣିଜ ସମ୍ପଦ ନେଇକିରି MMD Act, Mines and Mineral Development Regulation Act ଯେଉଁଟା ଆସିଲା, ତ ଡେଭଲପମେଣ୍ଟ ଆଣ୍ଡ ରେଗୁଲେସନ୍ ଆକ୍ଟର ଯେଉଁ 9Dକୁ ସଂଶୋଧନ କରାଗଲା, ତାଦ୍ୱାରା ନବୀନ ପଟ୍ଟନାୟକ ଯେଉଁ କ୍ଷମତା ଏଠି ଏନ୍ଜୟ କରିଥିଲେ ବୋଲି କହୁଛନ୍ତି, ସେ କ୍ଷମତା ପଳେଇଲା କେନ୍ଦ୍ର ସରକାରଙ୍କ ପାଖକୁ। କେନ୍ଦ୍ର ସରକାରଙ୍କର କହିବା କଥା ଯେ ରାଜ୍ୟ ସରକାରଙ୍କୁ ଯେଉଁ ଅଧିକାର ଥିଲା, ସେ ଅଧିକାରକୁ ଦେଲାବେଳେ ସେମାନେ ଯେତେବେଳେ ନାହିଁ ସେତେବେଳେ ମନ ଇଚ୍ଛା ଖଣିଜ ସମ୍ପଦ ଉପରେ କର ବସେଇ ଦେଉଥିଲେ, ଯାହାଫଳରେ ସେ ଖଣିଜ ସମ୍ପଦର ଯାହା ମୂଲ୍ୟ ରହିବା କଥା, ସେ ଖଣିଜ ସମ୍ପଦର ମୂଲ୍ୟ ଅଧିକ ବଢ଼ି ଯାଉଥିଲା। ଯାହାଫଳରେ ସେଠି ଆପଣଙ୍କର ଯେଉଁ ସେ ଖଣିଜ ସମ୍ପଦକୁ ବ୍ୟବହାର କରୁଥିଲେ ଯେଉଁ କଳକାରଖାନା ମାନେ, ତାଙ୍କର ଯେଉଁ ଉତ୍ପାଦନ ଦ୍ରବ୍ୟ ବା ଉତ୍ପାଦନ ସାମଗ୍ରୀର ଦର ଅହେତୁକ ଭାବରେ ବୃଦ୍ଧି ପାଉଥିଲା। ଜନସାଧାରଣଙ୍କୁ ଯଦି ସାଧାରଣ ଭାଷାରେ ଆମେ ଗୋଟେ ଉଦାହରଣ ରଖିବା, ଧରନ୍ତୁ ଏଠି ଓଡ଼ିଶା ସରକାର ଓଡ଼ିଶାରୁ ଅମଳ ହେଉଥିବା ବିରି ଉପରେ ଯେତେବେଳେ ମନ ଇଚ୍ଛା ସିଏ ତାଙ୍କର କ'ଣ କରିବେ, ତାଙ୍କର ଟ୍ୟାକ୍ସ ବସେଇଦେବେ, କର ବସେଇଦେବେ। କର ଉପରେ ଯେଉଁ କର ବସେ ତାକୁ ସେସ୍ କୁହାଯାଏ, ଅତିରିକ୍ତ କର ତାକୁ ବସେଇଦେବେ। ଧରନ୍ତୁ ବିରି କିଲୋ 100 ଟଙ୍କା, ରାଜ୍ୟ ସରକାର ତାପରେ 10% ଧରନ୍ତୁ କର ବସେଇଲେ, 110 ଟଙ୍କା ହେଇଗଲା। ତାପରେ ଧରନ୍ତୁ 5% ସେସ୍ ବସେଇବେ, 115 ଟଙ୍କା ହେଇଗଲା। ଯଦି ପାଖ ପଡ଼ୋଶୀରେ ଆନ୍ଧ୍ରପ୍ରଦେଶରେ ଯଦି ବିରି କିଲୋ ରହିଛି 100 ଟଙ୍କା, ସେମିତି ତାଙ୍କର ଯଦି ମାତ୍ର 1% କି 2% କର ବସେଇବେ, ତ ସେଠି ବିରି 101 ଟଙ୍କାରେ ମିଳିବ। ସେଠି ଯେଉଁ ଲୋକଟି ବିରିରୁ ବରା ତିଆରି କରିବ, ଅନ୍ୟାନ୍ୟ ସାମଗ୍ରୀ ତିଆରି କରିବ, ତା ବରାଟି ଶସ୍ତା ହେବ, ଓଡ଼ିଶାର ବରାଟି ଅଧିକା ରେଟ୍ ହେବ। ତ ଓଡ଼ିଶା ବରା କିଣିବ କିଏ? ଅର୍ଥାତ୍ ଓଡ଼ିଶାର ଏଠି ଯେଉଁ ବରା ଦୋକାନୀ, ତାଙ୍କର ବି ମଧ୍ୟ ଆମେ କହିପାରିବା ବେପାର ମାଡ଼ ହେଇଯିବ, ସେ ଦୋକାନ ବାନ୍ଧି ଘରେ ବସିବେ। ସେମିତି ଏକ୍ଜାକ୍ଟଲି ଏଠି ଖଣିଜ ସମ୍ପଦ ଉପରେ ଯେତେବେଳେ ଆମେ ଧର ଅଧିକ କର ବସେଇବା ବା ଅନ୍ୟ ରାଜ୍ୟ ତାମିଲନାଡ଼ୁ ହଉ, ଆନ୍ଧ୍ରପ୍ରଦେଶ ହଉ, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ସେମାନେ ଯଦି ମନ ଇଚ୍ଛା ଯେତେବେଳେ ତାଙ୍କର ପକେଟ ଭରିବାକୁ କର ବସେଇବେ, ତାହେଲେ ସେଠିକାର ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ଅଛନ୍ତି କି ଆଇରନ୍ ଓର୍ ନଉ, ବକ୍ସାଇଟ୍ ନଉ, ଡୋଲୋମାଇଟ୍ ନଉ, ମାଙ୍ଗାନିଜ୍ ନଉ, କ୍ରୋମ୍ ଓର୍ ନଉ, ଯିଏ ଯଦି ସେ ନେଇକରି ସେମାନେ ତାଙ୍କର କର ବସେଇବେ, ଯାହାକୁ ଆମେ ଟ୍ୟାକ୍ସ କହୁଛୁ, ଅତିରିକ୍ତ କର, ସେସ୍ କହୁଛୁ, ଯଦି ବସେଇବେ, ତାହେଲେ ଏଠିକାର ଯେଉଁ ଫ୍ୟାକ୍ଟ୍ରିଜ୍ ମାନେ ଅଛନ୍ତି ସେମାନେ ଆଉ କୌଣସି ପ୍ରଡକ୍ସନକୁ ଯିବେ ନାହିଁ ଏବଂ ସେ ଫ୍ୟାକ୍ଟ୍ରିରେ ନିୟୋଜିତ ଥିବା ଲୋକମାନେ ସେଠି ତାଙ୍କର ଜବ୍ ହରାଇବେ। ଫ୍ୟାକ୍ଟ୍ରି ତା ବନ୍ଦ ହେଇଗଲେ ସିଏ ଯେଉଁ ଟ୍ୟାକ୍ସ ଦେଉଥିଲେ ରାଜକୋଷକୁ, ସିଏ ବି ଦେବେନି, ରାଜକୋଷ ବି ବାଧାପ୍ରାପ୍ତ ହେବ। ତ ଆକୁ ସମସ୍ତଙ୍କ ଆଖି ଆଗରେ ରଖିକିରି ରାଜ୍ୟମାନେ ଏଇଭଳି ମନୋବୃତ୍ତିରୁ ନିବୃତ୍ତ ରୁହନ୍ତୁ ଏବଂ ଦେଶରେ ଗୋଟିଏ ପ୍ରତିଯୋଗିତାମୂଳକ ବାତାବରଣ ସୃଷ୍ଟି ହେଉ, ୟୁନିଫର୍ମ ଟ୍ୟାକ୍ସ ରେଟ୍ ରହୁ, ସେଇଟା ତାକୁ ବ୍ୟବସ୍ଥା କରିବା ପାଇଁ ଏଇଟାକୁ ଆକ୍ଟକୁ ସଂଶୋଧନ କରାଯାଇଛି। ଯାହାଫଳରେ ବର୍ତ୍ତମାନ ଆମର ଇଣ୍ଡଷ୍ଟ୍ରି, ମାଇନ୍ସ ଆଉ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି, ଏମାନେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ମାର୍କେଟରେ ସେମାନେ କମ୍ପିଟେଟିଭ୍ ହେଇପାରିବେ। ତାଙ୍କର ପ୍ରଡକ୍ଟଟାକୁ ଆମେ କହିବା ଅପେକ୍ଷାକୃତ କମ୍ ଦରରେ ସେମାନେ ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ନେବ ଏବଂ ସେମାନେ ସାମଗ୍ରୀକୁ ବଜାରରେ ବିକ୍ରି କରିପାରିବେ, ପ୍ରତିଯୋଗିତାମୂଳକ ବଜାରରେ ବିକ୍ରି କରିପାରିବେ। ତ ଏଥିରେ ନବୀନ ପଟ୍ଟନାୟକଙ୍କର ଯେଉଁ ଆମେ କହିପାରିବା ଆପ୍ରିହେନ୍ସନ୍, ସେ ଆପ୍ରିହେନ୍ସନ୍ର ଆଧାର ବହୁତ କମ୍ ବା ସେମିତି କିଛି ନାହିଁ।
କି ରାଜ୍ୟରେ ଦୀର୍ଘ ଦିନ ଧରି ପରିବାରବାଦ ଭଳିଆ ସେମାନେ କ୍ୟାପଚର କରି ନେଇଛନ୍ତି ଖଣି ମିନେରାଲକୁ, ମାନେ ନିଜ କଷ୍ଟଡି ଭିତରେ ରଖିଛନ୍ତି। ତେଣୁ ଏଇ ଯେଉଁ ପରିବାରବାଦ ଏବେ ଭାଙ୍ଗିଲା, ତେଣୁ ଏହାଦ୍ୱାରା ବିଜେଡ଼ିର କ୍ଷତି ହେଲା କି?
ନା, ଦେଖନ୍ତୁ, ପରିବାରବାଦ ଏବେଠୁ ଭାଙ୍ଗିନି, ପରିବାରବାଦ 2015ରୁ ଭାଙ୍ଗିଛି। ଆଉ ତା ପୂର୍ବରୁ 2015ରେ ଆପଣଙ୍କର ଯେତେବେଳେ MMDR ସଂଶୋଧନ ହେଲା, ତା ପୂର୍ବରୁ ହେଉଥିଲା ରାଜ୍ୟ ସରକାର ଯାହାକୁ ଚାହୁଁଥିଲେ ତାକୁ ଖଣି ଦେଉଥିଲେ। 2015ରେ ଯେତେବେଳେ ପ୍ରଥମ ଆପଣଙ୍କର କହିପାରେ MMDR act ସଂଶୋଧନ କରାଗଲା, ସେତେବେଳେ ଗୋଟେ ବ୍ୟବସ୍ଥା ରହିଲା, ଆଉ କାହାକୁ ମନ ଇଚ୍ଛା ଖଣି ଲିଜ୍ ଦେଇହେବ ନାହିଁ, ଖଣି ଗୁଡ଼ାକୁ ସବୁ ଅକ୍ସନ୍ କରାଯିବ। ଆପଣଙ୍କର ଯେଉଁ ଖଣି ଗୁଡ଼ାକ ଆଲୋକେସନ କରାଯାଉଥିଲା, ମନ ଇଚ୍ଛା ଯାହାକୁ ଚାହୁଁଥିଲେ ରାଜ୍ୟ ସରକାର ଦେଉଥିଲେ, ନିଲାମ ହେବ ଏବଂ ନିଲାମରୁ ଯାହା ପ୍ରାପ୍ତ ପଇସା ସେଇଟା ସିଧାସଳଖ ଯିବ ସେ ଯେଉଁ ରାଜ୍ୟରେ ସେ ଖଣି ଅଛି। ତ ଓଡ଼ିଶା ସରକାର ଲାଭବାନ ହେଲେ। ତ ସେଟା ଆମେ କହିପାରିବା ସେଇ ଯେଉଁ ପରିବାରବାଦଟା ସେଇଠୁ ବା ପ୍ରିୟାପ୍ରୀତି ଯେଉଁଟା କହିପାରିବା, ଫେଭରିଟିଜମ୍ ଯେଉଁଟା କହିପାରିବା ଖଣି ଆଲୋକେସନ, ସେଠୁ ସେଟା ତାର ଅନ୍ତ ଘଟିଛି। ନବୀନ ପଟ୍ଟନାୟକଙ୍କ ସମୟରେ ଆଉ ଗୋଟାଏ କଥା ହେଇଥିଲା ଯେ ସିଏ ସେତେବେଳେ ଓରିସେଟ୍ ନାମକ ଗୋଟାଏ ଆଣିଥିଲେ 2004ରେ, ଅତିରିକ୍ତ କର ବସେଇ ବୋଲି Odisha Rural Infrastructure Socio Economic Development Act ଗୋଟେ ଆଣିଥିଲେ। ସେତେବେଳେ ତାକୁ ଓରିସେଟ୍ କୁହାଯାଉଥିଲା। ସେ ଆକ୍ଟଟାକୁ ହାଇକୋର୍ଟ ଅବୈଧ କହିକିରି ତାକୁ କାଟି ଦେଇଥିଲେ। ତେଣୁକରି ନବୀନ ପଟ୍ଟନାୟକ ଅତୀତରେ ଯେଉଁ ମିସ୍ଆଡଭେଞ୍ଚର ସବୁ କରିଛନ୍ତି, ସେଗୁଡ଼ାକ ରାଜ୍ୟବାସୀ ତାକୁ ଦେଖିଛନ୍ତି। ଆଉ ଗୋଟେ କଥା, ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାରେ, ମାନେ ଭାରତର ସର୍ବବୃହତ ଖଣି ଦୁର୍ନୀତି ହେଇଥିଲା। ପାଖାପାଖି 60,000 କୋଟି ଟଙ୍କାର ଖଣି ଦୁର୍ନୀତି ହେଇଥିଲା ଏବଂ ଶାହା କମିଶନ ତାର ତଦନ୍ତ କରିକିରି ତା ଖଣି ଦୁର୍ନୀତି ହେଇଛି ବୋଲି କହିଥିଲେ। 200 ପାଖାପାଖି କମ୍ପାନୀ ଏଠୁ ଓଡ଼ିଶାର ଖଣିକୁ ସର୍ବସ୍ୱ ଭାବରେ ସେମାନେ ଲୁଟି ନେଇଥିଲେ ଏବଂ ସେତେବେଳେ ସେଇ ଖଣି ଦୁର୍ନୀତିକୁ ଆଧାର କରିକିରି ଆପଣଙ୍କର ଏଠି ଡିମାଣ୍ଡ ନୋଟିସ୍ ପଠାଯାଇଥିଲା ଯେଉଁମାନେ ଇଲିଗାଲ ମାଇନିଂ କରିଥିଲେ। କିନ୍ତୁ ନବୀନ ପଟ୍ଟନାୟକ ସରକାର ସେମାନଙ୍କ କତିରୁ ସେ ପଇସା ଆଦାୟ କରିବାକୁ ଯେତିକି ଆନ୍ତରିକତା ଦେଖେଇଲା ନାହିଁ, ଯାହାଫଳରେ ଡିଲେ ଡାଲେ କରିବାରୁ ସେମାନେ ସୁପ୍ରିମକୋର୍ଟକୁ ଯାଇକରି ସେ ପ୍ରୋସେସକୁ ସ୍ଥଗିତ କରିଦେଲେ। ଯେଉଁମାନେ ଚୋରି କରିଥିଲେ ସେମାନେ ଆଉ ସେ ଚୋରି ପଇସା ଦେଲେ ନାହିଁ। ତାଙ୍କ କଥା ନବୀନ ପଟ୍ଟନାୟକ ଆଧାର ମାନେ ତାକୁ ମାନେ ସେ ପଇସାକୁ ରିକଭରି କରିପାରିଲେ ନାହିଁ। This is how Naveen Patnaik government perform in the past. ସେଇ ନବୀନ ପଟ୍ଟନାୟକ ଆସିକିରି ଯେତେବେଳେ ବର୍ତ୍ତମାନ ଖଣି ସୁଧାର କଥା କହୁଛନ୍ତି ବା ଏଇ କଥା କହୁଛନ୍ତି, ଠିକ୍ ଅଛି, ଜଣେ ରାଜନୈତିକ ବ୍ୟକ୍ତି କହୁଛନ୍ତି, he is privy to that, ତାଙ୍କର he has every right to say that, but he should reflect what he did in the past.
କିଭଳି କ'ଣ ସେ କରିଛନ୍ତି, ସେଗୁଡ଼ାକୁ ତାଙ୍କୁ ଦେଖିବାର ଅଛି। ତାଙ୍କ ସମୟରେ 17,000 ସମଥିଙ୍ଗ ସେଟା କଲେକ୍ସନ ହେଇଥିଲା, ତ ସେ କରିପାରିଲେନି। ସେଟା 60,000 କୋଟି ଟଙ୍କା ପାଖାପାଖିର ମାନେ ଲୁଟ୍ ମାନେ ସେତେବେଳେ ଧରା ପଡ଼ିଥିଲା। କିନ୍ତୁ ବ୍ଲାକ୍ ରୋଜ୍ ଆଜି ପର୍ଯ୍ୟନ୍ତ ତ ମାନେ ଚାପି ଦିଆଯାଇଛି। ଏ ସରକାର ମଧ୍ୟ ତାର ରିପ୍ଲାଏ ଦେବା କଥା, କାହିଁକି ବ୍ଲାକ୍ ରୋଜ୍ ଏପର୍ଯ୍ୟନ୍ତ ତଦନ୍ତ କରୁନାହାନ୍ତି? ମାନେ ବିଜେପି ମଧ୍ୟ, BJP must answer why they are silent on Black Rose things. ତ ତାଙ୍କର ଦାୟିତ୍ୱ ରହୁଛି। ସେ ସମୟରେ ବ୍ଲାକ୍ ରୋଜ୍ ଆଜି ପର୍ଯ୍ୟନ୍ତ ଗୋଟେ ରହସ୍ୟମୟ ହେଇକି ରହିଛି ବ୍ଲାକ୍ ରୋଜ୍। ତ ସେ ରହସ୍ୟକୁ ବି ଭାରତୀୟ ଜନତା ପାର୍ଟି ସରକାର ଏପର୍ଯ୍ୟନ୍ତ ଖୋଲୁନି। କାହିଁକି ଖୋଲୁନି, ସେଟା ଭଗବାନ ହିଁ ଜାଣନ୍ତି। ତେଣୁକରି ନବୀନ ପଟ୍ଟନାୟକ ସମୟରେ ଭାରତର ମାନେ ଏ ଚଳିତ ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି ହେଇଛି ଖଣି ଦୁର୍ନୀତି। ଆଉ ଏବଂ ସେଠି ଆମେ ଦେଖିବା, ଯେଉଁ ସମୟରେ ନବୀନ ପଟ୍ଟନାୟକ ଖଣିଜ ସମ୍ପତ୍ତିକୁ ନେଇକରି ଏଠି ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି କରିବାର ସମ୍ଭାବନା ଥିଲା, ସେଇଟା ଯେତିକି କିଛି ହେଇନି ବୋଲି କହିପାରିବାନି, କିନ୍ତୁ ଆଶା ରୂପ ଠାରୁ ବହୁତ କମ୍ ହେଇଛି।
ଦେଖନ୍ତୁ, ସେ ଯେମିତି କହିଲେ ଯେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଓଡ଼ିଶାର ମୁଣ୍ଡ ପିଛା ଆୟ 6000 ଟଙ୍କା ଥିଲା, କିନ୍ତୁ ଯେତେବେଳେ ଛାଡ଼ିକିରି ଗଲେ, ସେତେବେଳେ 26,000 ଟଙ୍କା ହେଇଗଲା।
ନା, ଋଣ କରିବା କିଛି ସେମିତି ଭୁଲ ନାହିଁ। ସେଟା ରାଜନୀତିରେ ସେଟା ବୟାନବାଜି ଚାଲେ। ଏ ସରକାର ବି ଲୋନ୍ କରୁଛନ୍ତି। ଆପଣ ଲୋନ୍ କରିକିରି ଯଦି ଉଚ୍ଚ ସୁଧ ଲୋନ୍କୁ ଆଣିକିରି, ଉଚ୍ଚ ସୁଧରେ ଲୋନ୍ ଆଣିଥିବେ, ତାକୁ ସୁଝିବା ପାଇଁ ଯଦି ସ୍ୱଳ୍ପ ସୁଧ ଋଣ ଆଣିକିରି ତାକୁ ସୁଝି ପାରନ୍ତି, ସେଥିରେ ବାହାଦୁରୀ ଅଛି। ଋଣ ଆଣିକିରି ଯଦି ଆପଣ ମାନେ କ'ଣ କରିବେ, କୌଣସି ଗୋଟେ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବେ ଯେଉଁଥିରେ ରିଟର୍ନ ଆସିବ। ଧରନ୍ତୁ ଆପଣ ଗୋଟେ ମେସିନ୍ କିଣିଲେ, ମେସିନ୍ରେ କିଛି ଲୋକ ନିୟୋଜିତ ହେବେ, ତା ଦେହରେ କିଛି କଳକାରଖାନା ବସେଇଲେ, ତା ଦେହରେ କିଛି ଲାଭ ହେବ, ସେ ଲାଭରୁ ରାଜକୋଷକୁ ଯିବ, ସେଥିରେ କିଛି ଭୁଲ ନାହିଁ। ଋଣ କରାଯାଏ। କିନ୍ତୁ ଋଣ ଆଣିକିରି ଆପଣ ବିଜୁ ଯୁବ ବାହିନୀ କରିବେ, ତା ଦେହରେ ପଇସା ଉଡ଼େଇବେ। ଋଣ ଆଣିକିରି ଆପଣ ପିଠା ଯୋଜନା କରିବେ, ସେଥିରେ ପଇସା ଉଡ଼େଇବେ। ଋଣ ଆଣିକିରି ଆପଣଙ୍କର ମାନେ ଯଦି ଆପଣ ଆଣି ବାଣ୍ଟିବେ, ବ୍ୟାଗ୍ ତିଆରି କରିକି ବାଣ୍ଟିବେ। ଋଣ ଆଣିକି ଯଦି ଆପଣ ମାସ୍କ ଗୋଟାକୁ ଯୋଉଟାକ 40-45 ପଇସା, ତାକୁ ଏଠି ଆଣି 12 ଟଙ୍କାରେ ତାକୁ ଇଏ କରିବେ, ତ ଏଇଟା ରାଜକୋଷକୁ ଲୁଟ୍ ଆମେ କହିପାରିବା। ଋଣ ଆଣିକିରି ଋଣମ କୃତ୍ୱା ଘୃତମ ଖାବେ ଯୋଉଟା କହନ୍ତି, ସେଇ ଜିନିଷଟା ହେଉଛି। ହଁ, ବିଲକୁଲ ସେଇଭଳି ଗୋଟେ ଜିନିଷ ଏଇଟା ହେଉଛି। ତେଣୁକରି ନବୀନ ପଟ୍ଟନାୟକ ସମୟରେ ଆମେ ଦେଖିଛେ, ମାନେ state exchequer was completely squandered। ତାକୁ ପୁରା ବର୍ବାଦ କରିବା ପାଇଁ ଗୋଟେ ଅପପ୍ରୟାସ କରାଯାଇଥିଲା। ତେଣୁକରି ଏ ସରକାର ମଧ୍ୟ ସଚେତନ ହେବା ଦରକାର। ଏ ସରକାର ଯଦି ଋଣ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ସଚେତନ ହେଇକି ଦେଖିବା ଦରକାର ଯେ ଦ୍ୟାଟ୍ ମାନେ loan amount is properly utilized। ଯାହା ଯେଉଁ ବରୋଇଙ୍ଗସ୍ କରୁଛନ୍ତି, ଋଣ ଆଣୁଛନ୍ତି, borrowing must be properly utilized।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ସାର୍ଙ୍କ ସହିତ ଏମ୍ଏମ୍ଡିଆର୍ ବିଲ୍କୁ ନେଇ ଯେଉଁଭଳିଆ ଭାବରେ ଦୁଇଟି ରାଜନୈତିକ ଦଳର ନେତାଙ୍କ ମଧ୍ୟରେ ବୟାନବାଜି ରହିଛି, ଏହାର ଭିତରେ ଓଡ଼ିଶାର ସ୍ୱାର୍ଥ କଥା ପଡ଼ିଛି। ତେଣୁ ଓଡ଼ିଶାର ସ୍ୱାର୍ଥ ପ୍ରକୃତରେ କ'ଣ ରହିବ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଆମେ ଯଦି ବିଗତ ଦିନରେ ଦେଖିବା, ଯେଉଁଭଳି ଭାବରେ ଆଇରନ୍ ଓର୍ ଉତ୍ତୋଳନ ହେଇଛି ଓଡ଼ିଶାର ବିଭିନ୍ନ ଖଣି ଅଞ୍ଚଳରୁ, ତାହା ଗୋଟେ ମାନେ ବଡ଼ ସ୍କାମ୍ ବୋଲି ଆମେ କହିପାରିବା। କାହିଁକିନା ପୂର୍ବ ଦିନରେ ଆମେ ଦେଖିଛେ, ବ୍ଲାକ୍ ରୋଜ ବୁଡ଼ି ଘଟଣାକୁ ବିଜେଡ଼ି ସରକାର ପିରିୟଡ଼ରେ ବିଜେଡ଼ିର ନେତାମାନେ ସାମିଲ ରହିକି ମଧ୍ୟ ସେ ମାମଲା ଏବେ ସିବିଆଇ ତଦନ୍ତ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବେ ବିଜେପି ସରକାର ଅଛି, କିନ୍ତୁ ସିବିଆଇ ତଦନ୍ତ ହେଇପାରିନି। କିନ୍ତୁ ତାରି ଭିତରେ ଅନେକ ନେତା ଅଛନ୍ତି, ପିଢ଼ି ପରେ ପିଢ଼ି ସେମାନେ ବଂଶାନୁକ୍ରମ ଭାବରେ ଖଣି ଗୁଡ଼ିକୁ ନିଜର ଅକ୍ତିଆରରେ ରଖିଥିଲେ ଏବଂ ସେମାନେ ଲାଭାନ୍ୱିତ ହେଇଛନ୍ତି। ତେଣୁ ଏବେ ଏମ୍ଏମ୍ଡିଆର୍ ସଂଶୋଧନ ହେଲା ପରେ ନିଶ୍ଚିତ ରୂପରେ ଓଡ଼ିଶାର କେତେ ଲାଭାଂଶ ରହିବ ଏବଂ ଡିଏମ୍ଏଫ୍ ଫଣ୍ଡରେ ଜିଲ୍ଲା ୱାରି କେତେ ଲାଭାଂଶ ରହିବ, ତାହା ଲୋକଙ୍କ ଉପରେ, ଲୋକଙ୍କ ପାଇଁ ନିୟୋଜିତ ହେବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।